ଦେଖନ୍ତୁ, ଇଏ ରାଜ୍ୟସଭା ନିର୍ବାଚନ ପାଇଁ ଆମର ସଭାପତି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି କହିଲେ, ଆମେ ବିଜୁ ଜନତା ଦଳରୁ ଜଣେ ପ୍ରାର୍ଥୀ ଦେଇଛୁ ଏବଂ ଜଣେ କମନ ପ୍ରାର୍ଥୀ ହିସାବରେ ଡକ୍ଟର ହୋତାଙ୍କୁ ଦେଇଛୁ, ଯାହା କଂଗ୍ରେସ ଦଳ ପାଇଁ ଗ୍ରହଣୀୟ ମଧ୍ୟ ଏବଂ ସେମାନେ ନିଷ୍ପତ୍ତି କରିଛନ୍ତି। ତେଣୁ ଆମେମାନେ ଆଶା କରୁ ଯେ ଏଇ ସମର୍ଥନ ହିସାବରେ ଏବଂ ସେ ଗଣିତ ହିସାବରେ ଉଭୟ ପ୍ରାର୍ଥୀ ଜିତିବେ।
ସାର୍, ଏଇ ଯୋଉ ବିଜେଡି ବିଜେପିର ସମ୍ପର୍କ, ଏଇଟା କେବଳ ସାର୍ ରାଜ୍ୟସଭା ପାଇଁ ନା ଆଗକୁ ମଧ୍ୟ ଏଇଟା କଣ୍ଟିନ୍ୟୁ କରିବ ବୋଲି ସାର୍ କୁହାଯାଇପାରିବ?
ବିଜେଡି ବିଜେପିର କୋଉ ସମ୍ପର୍କ ରାଜ୍ୟସଭାରେ?
ବିଜେଡି କଂଗ୍ରେସ ବର୍ତ୍ତମାନ ଯୋଉ ହାତ ମିଳାଉଛନ୍ତି।
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ସମୟରେ ଯେଉଁମାନେ ସେକୁଲାର ଫୋର୍ସ ଅଛନ୍ତି ଭାରତବର୍ଷରେ, ସେମାନେ ଏକାଠି ହେଇ ଅତୀତରେ ମଧ୍ୟ କାମ କରିଛନ୍ତି, ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସେକୁଲାରିଜମ ଗୋଟିଏ ବଡ଼ ପ୍ରିନ୍ସିପଲ ଆମମାନଙ୍କ ସାମ୍ନାରେ ଅଛି, ଗୋଟିଏ ଇସ୍ୟୁ ଅଛି ଓଡ଼ିଶା ସାମ୍ନାରେ, ଭାରତ ସାମ୍ନାରେ, ସେଥିପାଇଁ ଯେହେତୁ ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ କମନ କ୍ୟାଣ୍ଡିଡେଟ୍ ନିଷ୍ପତ୍ତି କଲେ ଏବଂ ସେ କ୍ୟାଣ୍ଡିଡେଟ୍ ଯେହେତୁ କୌଣସି ରାଜନୈତିକ ଦଳରୁ ନ ହେଇଥିବାରୁ ସେଥିପାଇଁ କଂଗ୍ରେସ ପାର୍ଟି ତାଙ୍କୁ ସମର୍ଥନ ଦେଲା। ତେଣୁ ସେଇଭଳି ଆମେ ଆଗକୁ ଚାଲିବୁ। ଯେତେବେଳେ ଇସ୍ୟୁ ଭିତ୍ତିକ ଯୋଉଟା ଆମ ଆଦର୍ଶ ସହିତ ଭେଟ ମେଳ ହବ, ସେ ଅନୁସାରେ ଯଦି ସେମାନେ ସମର୍ଥନ କରିବେ, ଆମେ ତାକୁ ସ୍ୱାଗତ କରିବୁ।
ସାର୍, ନରସିଂହ ମିଶ୍ର କହିଲେ ବଡ ଶତ୍ରୁ ସହ ଲଢିବା ପାଇଁ ହେଲେ ଛୋଟ ଶତ୍ରୁ ସହ ହାତ ମିଳାଇବା ପାଇଁ ପଡେ।
ପୂର୍ବରୁ ଏନଡିଏ ସାର୍ ଇସ୍ୟୁ ସପୋର୍ଟ ଦଉଥିଲେ, ଏବେ ବର୍ତ୍ତମାନ ସାର୍ ଇଣ୍ଡିଆ ଫ୍ରଣ୍ଟକୁ ଆସୁଛି ସାର୍।
ଦେଖନ୍ତୁ, ଇତିହାସକୁ ଦେଖିଲେ, ବିଜୁ ଜନତା ଦଳର ଇତିହାସକୁ ଦେଖିଲେ, ମାନନୀୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦେଖିଲେ, ତାଙ୍କ ସାମ୍ନାରେ ସବୁବେଳେ ଯୋଡ଼ିଏ ପ୍ରଶ୍ନ ଅଛି। ପ୍ରଥମ ହେଲା ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ କ'ଣ ସେ କରିବେ। ଦ୍ୱିତୀୟ ପ୍ରଶ୍ନ ହେଲା ବିଜୁ ଜନତା ଦଳ, ବିଜୁ ବାବୁଙ୍କର ଆଦର୍ଶ ସହିତ କୋଉ କଥାଟା ତାଲମେଲ ଖାଉଛି। ଏଇ ଦୁଇଟା ଉପରେ ନିଷ୍ପତ୍ତି ନେଇ ସବୁବେଳେ ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ଅତୀତରେ ନେଇଛନ୍ତି, ବର୍ତ୍ତମାନ ନେଉଛନ୍ତି ଏବଂ ଆଗକୁ ମଧ୍ୟ ସେଇଭଳି ନେଇ ଚାଲିବେ।
ସାର୍, ନରସିଂହ ମିଶ୍ର କହିଲେ ବଡ ଶତ୍ରୁ ସହ ଲଢିବା ପାଇଁ ହେଲେ ଛୋଟ ଶତ୍ରୁ ସହ ହାତ ମିଳାଇବା ପାଇଁ ପଡେ।
ଦେଖନ୍ତୁ, ମୁଁ ଜାଣିନି, ମୁଁ ଶୁଣି ନାହିଁ ନରସିଂହ ବାବୁ କ'ଣ କହିଲେ। ତେଣୁ ଅନ୍ୟମାନଙ୍କ କଥା ଅନେକ ସମୟରେ କହିଲେ ମୁଁ ତାପରେ ମନ୍ତବ୍ୟ ଦେଇପାରିବି ନାହିଁ। ପ୍ରଥମ କଥା ହେଲା, ରାଜନୀତିରେ ମୁଁ ଜାଣିବାରେ କେହି ଶତ୍ରୁ ନୁହନ୍ତି। ଆମର ମତ ପାର୍ଥକ୍ୟ ଅଛି, ଦର୍ଶନରେ ପାର୍ଥକ୍ୟ ଅଛି, ଆଇଡିଓଲୋଜିରେ ପାର୍ଥକ୍ୟ ଅଛି। ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ କୋଉଟା ଠିକ୍ ସେ ବିଷୟରେ ଆମର ଗୋଟେ ନିଶ୍ଚିତ ଭାବରେ ଭ୍ୟୁ ଅଛି, ଦୃଷ୍ଟିକୋଣ ଅଛି ଏବଂ ଯେତେବେଳେ ଅନ୍ୟମାନେ ସେମାନେ ସେ ଦୃଷ୍ଟିକୋଣଠୁ ଦୂରରେ ରହିବେ, ଆମେ ତାର ବିରୋଧ କରିବୁ, ଓଡ଼ିଶା ଜନସାଧାରଣଙ୍କ ସପକ୍ଷରେ କାମ କରିବୁ।
ସାର୍, ଆପଣ 30 ବିଧାୟକଙ୍କ ସହ ଆଲୋଚନା କରିସାରିଲେଣି?
ନାଇଁ, ଆଜି ତ ନମିନେସନ ଦେଲି, କାଲି ସ୍କ୍ରୁଟିନି ସରିଲେ ସମସ୍ତ ବିଧାୟକଙ୍କ ପାଖରେ ବ୍ୟକ୍ତିଗତ ଭାବେ ପହଞ୍ଚିବି ଏବଂ ଆମ ବିଧାୟକମାନେ ସମସ୍ତେ ମୋତେ ସ୍ୱାଗତ କରିଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗେ କଥା ହେବି।
ଦିଲ୍ଲୀପ ଭାଇଙ୍କ ଏଣ୍ଟ୍ରି ଆପଣଙ୍କ ରାଜ୍ୟସଭା ଗଣିତରେ କିଛି ଫରକ ପକେଇବ?
ଦେଖନ୍ତୁ, ଭାରତ ଗୋଟିଏ ଗଣତନ୍ତ୍ର, ସେଥିରେ ଦଳୀୟ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଲଢ଼ିପାରିବେ ଏବଂ ଗଣତନ୍ତ୍ରରେ ଅନେକ ଲୋକ ଲଢ଼ିବା ସ୍ୱାଗତ ଯୋଗ୍ୟ ମଧ୍ୟ। ତେଣୁ ମୁଁ ସେଥିରେ ଅନ୍ୟ ପ୍ରାର୍ଥୀ କିଏ ହେଲେ ତାର କ'ଣ କାହା ଉପରେ ଫଳାଫଳ ହେବ, ପରିଣାମ ହେବ, ସେ ବିଷୟରେ ମୁଁ ଚିନ୍ତା କରେନି। ମୁଁ ଜାଣେ ଯେ ବିଜୁ ଜନତା ଦଳ ଗୋଟିଏ ଦଳ ଯାହା ଏକତ୍ରିତ ଭାବେ କାମ କରୁଛି ଏବଂ ସେମାନେ ନିଶ୍ଚିତ ଭାବେ ସୁନିଶ୍ଚିତ କରିବେ ଯେ ଦଳର ସଭାପତିଙ୍କ ମନୋନୀତ ପ୍ରାର୍ଥୀମାନେ ବିଜୟୀ।
ସାର୍, ନବୀନ ପଟ୍ଟନାୟକ ସମସ୍ତଙ୍କ ସହିତ ଆଲୋଚନା କଲେ ସାର୍, ଯାହା ପାଖରେ ଖବର, ସମସ୍ତଙ୍କ ସହିତ ଆଲୋଚନା କଲେ, କିଛି ଇନଷ୍ଟ୍ରକ୍ସନ, ସ୍ପେସିଫିକ ଇନଷ୍ଟ୍ରକ୍ସନ?
ତାଙ୍କର ସବୁବେଳେ ଆହ୍ୱାନ ରହିଛି ଯେ ଦଳର ଏକତା, ଦୃଢ଼ତା ଏବଂ ଦଳର ଭବିଷ୍ୟତ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ଯୋଉଟା ଠିକ୍ ସେଟା କରିବା ଉଚିତ ଏବଂ ସମସ୍ତଙ୍କୁ ସେଟା କହିଛନ୍ତି ଯେ ସେମାନେ ଜାଣିବା ଉଚିତ ଯେ ଯୋଉ ଅତୀତରେ ଥିଲା ଯେ ଲୋକମାନେ ଚର୍ଚ୍ଚା କରୁଥିଲେ ଏଭଳି ଭୋଟ ହେଇଗଲା, ସେଭଳି ଭୋଟ ହେଇଗଲା, ବର୍ତ୍ତମାନ ସେଇଟା ହେବ ନାହିଁ। କାହିଁକି ନା ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆଇନ ଅନୁସାରେ ଦେଖିକି ଭୋଟ ଦେବେ ଏବଂ ଆମ ଦଳରେ ସମସ୍ତେ ଏକତ୍ରିତ ହେଇ ଅଛନ୍ତି, ଯିଏ ଦଳର ଯୋଉ ପ୍ରାର୍ଥୀ ଅଛନ୍ତି ତାକୁ ସେମାନେ ସମର୍ଥନ।
କେହି ଡିଟର ହେବେନି ସାର୍?
ମୁଁ ଜାଣିବାରେ କେହି ହେବେନି।